ସିଲଭର ସିଟିରେ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ 122ତମ ଜୟନ୍ତୀ ପାଳିତ। କଟକ ପ୍ରେସ୍ ଛକ ନିକଟରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ସହିତ ସ୍ମୃତିଚାରଣ କରାଯାଇଛି। ନିଜ ଜୀବନରେ ଓଡ଼ିଶା ପ୍ରତି ତାଙ୍କର ଅବଦାନ ସର୍ବଦା ଅପୂରଣୀୟ। କଟକ ମାଟି ଏହି ମହାନ ବ୍ୟକ୍ତିଙ୍କୁ ଜନ୍ମ ଦେଇ ଅର୍ଜନ କରିଛି ଅନେକ ଗୌରବ। ସ୍ୱାଧୀନତା ପାଇବା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଥିଲେ ମହତାବ। ତାଙ୍କର ନିଷ୍ଠା ଏବଂ କର୍ତ୍ତବ୍ୟପରାୟଣତା ସମ୍ପୂର୍ଣ୍ଣ ନିଆରା ରହିଥିଲା। କେବଳ ଯେ ଓଡ଼ିଶା ପାଇଁ ନୁହେଁ, ବରଂ ସାରା ଦେଶରେ ମହତାବଙ୍କ ନାଁ ସର୍ବଦା ଝଲସୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ମହାନଗର ନିଗମ କମିଶନର, ବିଧାୟକ ଏବଂ ଅନେକ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ଉତ୍ତୁଙ୍ଗ ବ୍ୟକ୍ତିତ୍ୱଙ୍କର ଆଜି 122ତମ ଜୟନ୍ତୀ ଆଜି ବିଭିନ୍ନ ସ୍ଥାନରେ ପାଳନ ହେଉଛି ଏବଂ ଆଜି କଟକ ମ୍ୟୁନିସିପାଲିଟି କମିଶନ ତରଫରୁ, କମିଶନରେଟ୍ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ, କଟକ ଉନ୍ନୟନ କର୍ତ୍ତୃପକ୍ଷ ତରଫରୁ ମିଳିତ ଭାବରେ ଏଠି ପ୍ରେସ୍ ଛକରେ ପାଳନ କରାଯାଉଛି। ତାଙ୍କୁ ଯଥାର୍ଥ ସମୁଚିତ ସମ୍ମାନ ଦିଆଯାଉଛି ଏବଂ ସମସ୍ତେ ବିଧାୟକଙ୍କଠୁ ଆରମ୍ଭ କରି ସାଂସଦଙ୍କଠୁ ଆରମ୍ଭ କରି ସମସ୍ତେ ଏବଂ ଯେଉଁମାନେ କଟକର ଅଧିବାସୀମାନେ, ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ମୁଖିଆମାନେ, ସେମାନେ ବି ଉପସ୍ଥିତ ଅଛନ୍ତି।
ଓଡ଼ିଆ ଜାତିର ପ୍ରାତଃସ୍ମରଣୀୟ ସ୍ୱାଧୀନତା ସଂଗ୍ରାମରେ ଥିଲେ, ପରବର୍ତ୍ତୀ ପ୍ରଥମ ପ୍ରଧାନମନ୍ତ୍ରୀ, ପ୍ରଥମ ମୁଖ୍ୟମନ୍ତ୍ରୀ ଏ ରାଜ୍ୟର। ଏ ପରିବେଶକୁ ବହୁତ ଡେଭଲପ୍ କରିବାର ଆବଶ୍ୟକତା ଅଛି। ମୁଁ ଭାବୁଛି ବର୍ତ୍ତମାନ ସକାରାତ୍ମକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ CMC ପ୍ରଶାସନ ଉଭୟଙ୍କୁ କହିକିରି ଏହାର ଡେଭଲପମେଣ୍ଟ ନିଶ୍ଚିତ ଆର ବର୍ଷ ବେଳକୁ ଏଇଟା ହେଇଥିବ। ଜୟନ୍ତୀ କମିଟି ଆପଣଙ୍କୁ ଏ ଭରସା ଦେଉଛି।